ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ବିଚିତ୍ର ପୃଥିବୀ ପାଠର ପାଠ 2, ଚାଲ ମେଳା ବୁଲିଯିବା ବିଷୟଟିକୁ ଆମେ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କର। ଚାଲ ମେଳା ବୁଲିଯିବା। ମେଳା ବୁଲିଯିବା ପାଇଁ ପ୍ରସ୍ତୁତି। ଦେଖ ପିଲାମାନେ, ଅନେକ ଦିନ ପରେ ଆମ ସହରକୁ ଯେତେବେଳେ ବିଭିନ୍ନ ପ୍ରକାର ମେଳା ଆସୁଛି, ଆମେ କେତେ ଖୁସି ହଉ, କେତେ ଆନନ୍ଦ ଅନୁଭବ କରୁ ଯେ ମେଳା ଦେଖିଯିବା ପାଇଁ। ଠିକ୍ ସେଇଭଳି ଏକ ସହରକୁ ମେଳା ଆସିଥିଲା, ଯାତ୍ରା ହେଉଥିଲା, ଗୋଟିଏ ସ୍ଥାନରେ ଯାତ୍ରା ହେଉଥିଲା। ଏହା ଶୁଣି ଅନିତା ଓ ସ୍ମିତା ଖୁସି ହେଲେ। ତୁମେମାନେ ଯେପରି ଖୁସି ଅନୁଭବ କର, ଠିକ୍ ସେଇଭଳି ଅନିତା ଓ ସ୍ମିତା ଖୁସି ହେଲେ। ସେମାନେ ବାପା ମାଆଙ୍କ ସହିତ ମେଳା ଯିବା ପାଇଁ ପ୍ରସ୍ତୁତ ହେଲେ। ମେଳା ସ୍ଥାନ ଘରଠାରୁ ଦୂରରେ ଥିଲା। ସେଇ ଯେଉଁ ସ୍ଥାନରେ ମେଳା ହେଉଥିଲା, ଘରଠାରୁ ବହୁତ ଦୂର ଥିଲା। ତେଣୁ ସେମାନଙ୍କୁ ବସ୍ରେ ଯିବାକୁ ପଡ଼ିବ। ଯଦି ପାଖ ସ୍ଥାନରେ ହୁଅନ୍ତା, ଆମେ ଚାଲି ଚାଲି ପଳେଇଥାନ୍ତେ। ତେଣୁ ବହୁତ ଦୂର ହୋଇଥିବାରୁ ସେଇ ସ୍ଥାନକୁ ଯିବା ପାଇଁ ବସ୍ର ଆବଶ୍ୟକ ପଡ଼ିଥାଏ। ତେଣୁ ସେମାନେ ବସ୍ର ଆବଶ୍ୟକ ଲୋଡ଼ିଲେ। ଦେଖ ପିଲାମାନେ, ମେଳା ଦେଖିବାକୁ ଗଲେ କିପରି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ? ଏଠି ଲେଖା ହେଇଛି ମେଳା ବୁଲିଯିବା ପାଇଁ ପ୍ରସ୍ତୁତି। ଯେତେବେଳେ ଆମେ କୌଣସି ସ୍ଥାନକୁ ଯାଉ, ବୁଲିବାକୁ ଯିବା, ତାହେଲେ ଆମେ ସାଙ୍ଗରେ କ'ଣ କ'ଣ ଜିନିଷ ନେଉ? ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରଥମେ ନେଉ। ଲୁଗାପଟା, ପୋଷାକ ଏବଂ ପାଣି, ଏସବୁ ଆମେ ନେଉ ନା। ତେଣୁ କ'ଣ ହୋଇଛି? ତୁମେମାନେ ସମସ୍ତେ ବହୁତ ବ୍ୟସ୍ତ ଥିବା ପରି, ମାନେ ସମସ୍ତେ ବହୁତ ବ୍ୟସ୍ତ ଥିବା ପରି ଜଣା ପଡ଼ୁଛି ମନେ ହେଉଛି, ଜେଜେମା ପଚାରିଲେ। ଜେଜେମା ସ୍ମିତା ଆଉ ଅନିତାକୁ ପଚାରିଲେ, କ'ଣ ବ୍ୟସ୍ତ ଜଣାପଡ଼ୁଛ? ଜେଜେମା, ଆମେ ମେଳାକୁ ଯାଉଛୁ, ତୁମେ ମଧ୍ୟ ଆମ ସହିତ ଆସ, ଅନିତା ଏବଂ ସ୍ମିତା ଅନୁରୋଧ କଲେ। ଅନିତା, ସ୍ମିତା ତାଙ୍କ ଜେଜେମାକୁ କହିଲେ, ଆମେ ମେଳା ଦେଖିବାକୁ ଯାଉଛୁ, ତୁମେ ମଧ୍ୟ ଆମ ସାଙ୍ଗରେ ଆସ। ଆଚ୍ଛା, ମେଳା? ହଁ, ତୁମ ମା ମଧ୍ୟ ମୋତେ ଯିବାକୁ କହିଥିଲେ। ମେଳାକୁ ଯିବା ପାଇଁ ମୁଁ ବି ପ୍ରସ୍ତୁତ ବା ପସନ୍ଦ କରେ, କିନ୍ତୁ ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ଜେଜେମା କହିଲେ। ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ଯିବାକୁ ଇଚ୍ଛା ହେଉଛି। ଏହି କଥାବାର୍ତ୍ତା ମଧ୍ୟରେ ଅନିତାଙ୍କ ବାପା ସେଠାରେ ପହଞ୍ଚିଲେ। ଜେଜେମାଙ୍କ କଥା ଶୁଣି ସେ କହିଲେ, ଆମ ସହିତ ଅନେକ ଲୋକ ଅଛନ୍ତି। ଆମର ପଡ଼ୋଶୀ ଶ୍ରଦ୍ଧା ଓ ରୋହିତଙ୍କ ସହ ମୋହନ ମଉସା ଏବଂ ତାଙ୍କ ପରିବାର ମଧ୍ୟ ଯିବେ। ହଁ, ଏଇ ମେଳା ଦେଖିବା ପାଇଁ ଅନେକ ଲୋକ ମଧ୍ୟ ଯିବେ। ଆମ ପଡ଼ୋଶୀ, ଆମ ପାଖରେ ରହିଥିବା ଲୋକମାନେ ମଧ୍ୟ, ଶ୍ରଦ୍ଧା ଓ ରୋହିତଙ୍କ ସହ ମୋହନ ମଉସା, ତାଙ୍କ ପରିବାର ମଧ୍ୟ ଯିବେ। ସେମାନେ ଆଜି ଟ୍ରେନରେ ଆସୁଛନ୍ତି। ଚିନ୍ତା କର ନାହିଁ, ଆମ ସହିତ ଗଲେ ତୁମର କିଛି ଅସୁବିଧା ହେବ ନାହିଁ। ଜେଜେମାକୁ କହିଲେ, ତୁମର ଗୋଡ଼ କାଟୁଛି ନା, ତେଣୁ ଆମ ସାଙ୍ଗରେ ଗଲେ କିଛି ଅସୁବିଧା ହେବ ନାହିଁ। ଜେଜେମା ହସି ହସି କହିଲେ, ଠିକ୍ ଅଛି, ମୁଁ ଯିବି, କିନ୍ତୁ ମନେ ରଖ, ଘରୁ ପାଣି ବୋତଲ ନେବାକୁ ଭୁଲିବ ନାହିଁ। ଜେଜେମା କହିଦେଲେ, ଘରୁ ପାଣି ବୋତଲ ନେବାକୁ ଭୁଲିବ ନାହିଁ, ନିଶ୍ଚିତ ଭାବେ ପାଣି ବୋତଲ ନେଇକି ଯିବ। ତାପରେ ଦେଖ କ'ଣ ହେଇଛି। ଚାଲ ମେଳା ବୁଲିଯିବା। ହଁ ଜେଜେମା, ଏଥିପାଇଁ ଆମେ ବ୍ୟାଗ ସଜାଡ଼ି ସାରିଛୁ। ହେଲା, ବ୍ୟାଗ ସଜାଡ଼ି ସାରିଛୁ ବୋଲି ଅନିତା କହିଲା। ଜେଜେମା ଯିବାକୁ ରାଜି ହେବାରୁ ସମସ୍ତେ ବହୁତ ଖୁସି ହେଲେ। କାହିଁକି ନା ଜେଜେମାଙ୍କର ଗୋଡ଼ କାଟୁଥିଲା, ସେ ଯିବେନି ବୋଲି ଭାବୁଥିଲେ, କିନ୍ତୁ ଯେତେବେଳେ ଯିବା କଥା ଶୁଣିଲେ ସମସ୍ତେ ଖୁସି ହେଲେ। ପିଲାମାନେ ଖୁସିରେ ଡେଇଁଲେ। ଅନିତାଙ୍କ ବାପା ପଡ଼ୋଶୀମାନଙ୍କୁ ଫୋନ୍ କରି ଠିକ୍ ସମୟରେ ବାହାରିବାକୁ କହିଲେ। ତାଙ୍କ ପଡ଼ୋଶୀଙ୍କ ଲୋକଙ୍କୁ ମେଳା ଦେଖିବା ପାଇଁ ଯିବା ପାଇଁ କହିଲେ, ଫୋନ୍ କରି କହିଲେ।
ସେମାନେ ସିଧାସଳଖ ଅନିତା ଏବଂ ତାଙ୍କ ପରିବାରକୁ ମେଳାରେ ଭେଟିବେ। ସେମାନେ ପ୍ରଥମେ ସିଟି ବସ୍ ଏବଂ ପରେ ଅଟୋରିକ୍ସା ଯାଇ ମେଳା ପଡ଼ିଆରେ ପହଞ୍ଚିବେ। ସ୍ମିତା କହିଲା, ଆମେ ବହୁତ ଲୋକ ଅଛୁ, ମେଳାରେ ବହୁତ ମଜା ହେବ। ଆସ କଥା ହେବା। ଏବେ ଆମେ କଥା ହେବା, ଲେଖିବା। ଅନିତା ଏବଂ ସ୍ମିତା ବ୍ୟାଗରେ କ'ଣ ସବୁ ନେଇଥିବେ ବୋଲି ଭାବୁଛ? ଏଠି ଆମେ ଲେଖିବା ପାନୀୟ ଜଳ, ଖାଦ୍ୟ, କିଛି ଶୁଖିଲା ଜଳଖିଆ, ପୋଷାକ, କିଛି ଟଙ୍କା, ଔଷଧ ଏସବୁ ନେଇଥିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ତୁମେ କିପରି ନିଜକୁ ପ୍ରସ୍ତୁତ ହୁଅ? କୌଣସି ଦୂର ସ୍ଥାନକୁ ଯାତ୍ରା କରୁଥିବା ସମୟରେ ଆମେ କିପରି ପ୍ରସ୍ତୁତ ହେବା, ଏଠାରେ ଲେଖିବା। ଆମେ ବିଭିନ୍ନ ପ୍ରକାର ଜିନିଷ ନେବା, ତା ସାଙ୍ଗରେ ଆବଶ୍ୟକ ପୋଷାକ, ଟର୍ଚ୍ଚ, ଚାର୍ଜର ଭଳି ଜିନିଷ ଠିକ୍ ଭାବରେ ରଖିବା ଏବଂ ଯିବା ସମୟରେ କିଛି ସତର୍କତା ଅବଲମ୍ବନ କରିବା। ଘରୁ ବାହାରିବା ପୂର୍ବରୁ ବିଦ୍ୟୁତ ସୁଇଚ୍ ବନ୍ଦ କରିବା ଏବଂ ପାଣି ଟ୍ୟାପ୍ ଯାଞ୍ଚ କରିବା। ଗାଡ଼ି ବା ବସ୍ର ସମୟ ବିଷୟରେ ଆଗୁଆ ଜାଣି ରଖିବା। ଏଇଭଳି ଆମେ ନିଜକୁ ପ୍ରସ୍ତୁତ କରିନେବା। ମେଳାକୁ ଯିବା ବାଟରେ, ଏଠାରେ ମେଳାକୁ ଯିବା ବାଟରେ କ'ଣ? ଶ୍ରଦ୍ଧା ଓ ରୋହିତ କେବଳ ଅନିତାଙ୍କ ପଡ଼ୋଶୀ ନୁହନ୍ତି, ସେମାନେ ଘନିଷ୍ଠ ବନ୍ଧୁ ମଧ୍ୟ। ସେମାନେ ମଧ୍ୟ ମେଳାକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମା କହିଲେ, ଶ୍ରଦ୍ଧା, ଶୀଘ୍ର ପ୍ରସ୍ତୁତ ହୁଅ, ଖୁବ୍ ଶୀଘ୍ର ଅନିତାଙ୍କ ପରିବାର ପହଞ୍ଚିଯିବେ। ଶ୍ରଦ୍ଧା କହିଲା, ମୁଁ ପ୍ରାୟ ପ୍ରସ୍ତୁତ ଅଛି ମା, କିନ୍ତୁ ମୁଁ ମୋର ଆବଶ୍ୟକ ଜିନିଷ ନେଇଛି କି ନାହିଁ ଦେଖୁଛି। ଚାଲ ଯିବା ସମୟ ହୋଇଗଲାଣି। ଅନିତାଙ୍କ ପରିବାର ଏଠାକୁ ଆସିଗଲେଣି, ଶ୍ରଦ୍ଧାଙ୍କ ବାପା କହିଲେ। ଏହାପରେ ସେମାନେ ସମସ୍ତେ ମେଳା ଅଭିମୁଖେ ବାହାରିଲେ। ଅନିତା ଜେଜେମାଙ୍କ ହାତ ଧରି ଧୀରେ ଧୀରେ ତାଙ୍କୁ ବସ୍ ଷ୍ଟାଣ୍ଡକୁ ନେଇଗଲା। ରାସ୍ତାର ଉଭୟ ଦିଗରେ ଯାତାୟାତ କରୁଥିବା ଗାଡ଼ି ଉପରେ ନଜର ରଖି ସେମାନେ ସତର୍କତାର ସହ ଚାଲିଲେ। ଧୀରେ ଧୀରେ ବସ୍ ଅଟକିଲା। ଜେଜେମାଙ୍କୁ ବସ୍ରେ ଚଢ଼ିବାକୁ କଣ୍ଡକ୍ଟର ଓ ଅନିତାଙ୍କ ବାପା ସାହାଯ୍ୟ କରିଥିଲେ। ବସ୍ରେ ବୟସ୍କ ଲୋକଙ୍କ ପାଇଁ ସିଟ୍ ସଂରକ୍ଷିତ ଥିଲା। ଜେଜେମା ସେଇ ସିଟ୍ରେ ଆରାମରେ ବସିଲେ। ତୁମେ ଦେଖିଥିବ ପିଲାମାନେ, ଯେଉଁମାନେ ବୟସ୍କ ଲୋକ ସେମାନେ ସିଟ୍ ରହିଥାଏ କିମ୍ବା କୌଣସି ଲୋକ ମଧ୍ୟ ସିଟ୍କୁ ଦେଇଦିଅନ୍ତି, କାହିଁକି ବୟସ୍କ ଲୋକ ବୋଲି ଭାବି ସେମାନେ ମଧ୍ୟ କିଛି ଲୋକଙ୍କ ମନରେ ଦୟାଭାବ ଆସିଥାଏ। ତେଣୁ ସେମାନେ ସିଟ୍କୁ ଛାଡ଼ି ଦିଅନ୍ତି, ନିଜ ସିଟ୍କୁ ଛାଡ଼ି ବୟସ୍କ ଲୋକଙ୍କୁ ଦେଇ ଛାଡ଼ି ଦିଅନ୍ତି। ସେ କଣ୍ଡକ୍ଟରଙ୍କୁ କହିଲେ, ଦୟାକରି 5ଟି ଫୁଲ୍ ଓ 4ଟି ହାଫ୍ ଟିକଟ ଦିଅନ୍ତୁ। ସେ ପିଲାମାନଙ୍କୁ ନିଜ ସିଟ୍ରେ ସ୍ଥିର ହୋଇ ବସିବାକୁ ଏବଂ ବସ୍ରେ ଡିଆଁ ଡେଇଁ ନ କରିବାକୁ କହିଲେ। ସୁରକ୍ଷା ପାଇଁ ଝରକା ଦେଇ ହାତ କିମ୍ବା ମୁଣ୍ଡ ବାହାର ନ କରିବାକୁ ମଧ୍ୟ କହିଲେ। ପିଲାମାନେ, ତୁମେ ଜାଣିଥିବ ଆମେ କିପରି ବସ୍ରେ ଗଲାବେଳେ ସତର୍କତା ଅବଲମ୍ବନ କରିବା। ବସ୍ରେ ଯେଉଁ ଝରକା ରହିଛି, ସେ ଝରକା ବାହାରକୁ ମୁଣ୍ଡ ବାହାର କରିବା ନାହିଁ କିମ୍ବା ହାତ ବାହାର କରିବା ନାହିଁ, କାହିଁକି ନା ରାସ୍ତାରେ ଅନେକ ବସ୍ ଚଳାଚଳ ହୋଇଥାଏ। ତେଣୁ ହାତ ମୁଣ୍ଡ ବାହାର କରିବା ଅନୁଚିତ ହେଲା। ପିଲାମାନେ, ଏହି ସତର୍କତା ପ୍ରତି ଆମେ ଧ୍ୟାନ ନିହାତି ଭାବେ ଦେବା ହେଲା। ବସ୍ଟି ସହର ଅତିକ୍ରମ କରି ଶେଷରେ ମେଳା ହେଉଥିବା ବଡ଼ ପଡ଼ିଆରେ ପହଞ୍ଚିଲା। କିଛି ସମୟ ପରେ ମେଳା ଯେଉଁଠାରେ ହେଉଛି ସେହି ସ୍ଥାନରେ ପହଞ୍ଚିଲା। ଆସ କଥା ହେବା। ତୁମ ସହର ଗାଁକୁ ଯିବା ସମୟରେ ତୁମେ କେଉଁ ଯାନରେ ଯାଅ? ସହରକୁ ଯିବା ସମୟରେ କେଉଁ ଯାନରେ ଯାଅ? ମୁଁ ସହର କିମ୍ବା ଗାଁକୁ ଯିବା ସମୟରେ ବସ୍, କାର୍, ମୋଟରସାଇକେଲ କିମ୍ବା ସାଇକେଲରେ ଯାଏ। ବସ୍, କାର୍ କିମ୍ବା ସାଇକେଲରେ ଯାତ୍ରା କରିବା ସମୟରେ ସଡ଼କ ସୁରକ୍ଷା ବ୍ୟବସ୍ଥା କାହିଁକି ପାଳନ କରାଯିବା ଉଚିତ?
ଏଠାରେ ଆମେ ଲେଖିବା, ବସ୍, କାର୍ କିମ୍ବା ସାଇକେଲରେ ଯାତ୍ରା ସମୟରେ ଆମେ କିଭଳି ସତର୍କତା ଅବଲମ୍ବନ କରିବା। ସଡ଼କ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ଏବଂ ନିଜର ତଥା ଅନ୍ୟମାନଙ୍କ ଜୀବନ ସୁରକ୍ଷିତ ରଖିବା ପାଇଁ ଆମେ ସଡ଼କ ସୁରକ୍ଷା ନିୟମ ପାଳନ କରିବା ଉଚିତ। ରାସ୍ତାରେ ଗଲା, ରାସ୍ତାର ପାର୍ଶ୍ୱରେ ଥିବା ବିଭିନ୍ନ ସଂକେତକୁ ଦେଖି ଆମେ ରାସ୍ତା ପାର ହେବା ଉଚିତ, ନଚେତ୍ ଦୁର୍ଘଟଣା ହେବ। ତେଣୁ ଏଇସବୁ ନିୟମକୁ ଆମେ ପାଳନ କରିବା, ତାହେଲେ ଆମ ଜୀବନ ସୁରକ୍ଷିତ ରହିବ। ତେଣୁ ଏହିପରି ସବୁ ସତର୍କତା ଅବଲମ୍ବନ କରିବା। ତୁମେ ତୁମ ବନ୍ଧୁ, ପଡ଼ୋଶୀ କିମ୍ବା ପରିବାର ସହିତ ଯାଇଥିବା କୌଣସି ମେଳା ବିଷୟରେ ସଂକ୍ଷେପ ଲେଖ। ଏଠି ତୁମେ ଲେଖିବ, ନିଜେ ଲେଖିବ। ତୁମ ବନ୍ଧୁ, ପଡ଼ୋଶୀ କିମ୍ବା ପରିବାର ସହିତ ଯାଇଥିବା କୌଣସି ମେଳା, ସେ ବିଷୟରେ ଭାବି ଲେଖିବ। ତାପରେ ଦେଖ, ଏଠି ମେଳାର ଛବି ଦେଖ। ମେଳା ସେମାନେ ଗଲେ, କେଉଁ ସ୍ଥାନରେ ଲେଖା ହେଇଛି ପାର୍କିଂ। ଦେଖ, ମେଳାରେ କେମିତି କ'ଣ ଲେଖା ହେଇଛି? ପାର୍କିଂ ମାନେ ସେଠାରେ ଗାଡ଼ି ପାର୍କିଂ, ଗାଡ଼ି ରହିବ। କେଉଁଠି ପ୍ରାଥମିକ ଚିକିତ୍ସା କେନ୍ଦ୍ର, ସହାୟତା କେନ୍ଦ୍ର, ମେଳା ସୂଚନା କେନ୍ଦ୍ର ଏବଂ ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ଏସବୁ ଲେଖା ହେଇଥିବା ଦେଖିଛ। ତେଣୁ ସେଇ ସ୍ଥାନକୁ ଲକ୍ଷ୍ୟ କର। ଏଠି ଦେଖ, ଯାନବାହନ ରାସ୍ତାରେ ଚଳାଚଳ କରୁଥାଏ। ଲୋକମାନେ କିପରି ମେଳା ଦେଖିବାକୁ ଯାଉଥାନ୍ତି। ଉଭୟ ପରିବାର ମେଳା ଆୟୋଜନ ହୋଇଥିବା ବଡ଼ ପଡ଼ିଆରେ ପହଞ୍ଚିଲେ। ମୋହନ ମଉସା ଏବଂ ତାଙ୍କ ପରିବାର ମଧ୍ୟ ଅଟୋ ରିକ୍ସାରୁ ସେଠାରେ ଓହ୍ଲାଇଲେ। ମେଳାର ପ୍ରବେଶ ଦ୍ୱାରରେ ଏକ ନକ୍ସା ଥିଲା। ସେଥିରେ ପଡ଼ିଆରେ ଥିବା ବିଭିନ୍ନ ଷ୍ଟଲ୍, ସେଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରଦର୍ଶନ ହୋଇଥିଲା, ସ୍ଥାନ ପ୍ରଦର୍ଶିତ ହୋଇଥିଲା। ଏହା ନିକଟରେ ଆମ୍ବୁଲାନ୍ସ, ପୋଲିସ ଜିପ୍, ଦମକଳ ବାହିନୀ ମୁତୟନ ହୋଇଥିଲେ। ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସହାୟତା କେନ୍ଦ୍ର ମଧ୍ୟ ଥିଲା। ଜେଜେମାଙ୍କ ପାଇଁ ମୋହନ ମଉସା ଏବଂ ରୋହିତ ଅତି ଶୀଘ୍ର ହ୍ୱିଲ୍ ଚେୟାର ଆଣିବାକୁ ଗଲେ। ହେଲେ ଯେତେବେଳେ ଆମେ ମେଳା ଦେଖିବାକୁ ଯାଉ, ଏଇସବୁ ମେଳା ସ୍ଥାନରେ ଆମେ ଦେଖୁ, ଯେଉଁ ଆମେ ଦମକଳ ବାହିନୀ ଥିବାର ଦେଖୁ ଏବଂ ପୋଲିସ, ଆମ୍ବୁଲାନ୍ସ ଥିବାର ଦେଖୁ ଏବଂ ସୂଚନା କେନ୍ଦ୍ର ଥିବାର, ସହାୟତା କେନ୍ଦ୍ର ଥିବାର ଦେଖୁ, ଡାକ୍ତର, ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରମାନେ ନିୟୋଜିତ ହୋଇଥିବାର ଦେଖୁ। ତେଣୁ ଏସବୁ କାହିଁକି ଥାଏ ନା, କୌଣସି ଅସୁବିଧା ପରିଲକ୍ଷିତ ହେଲେ ଏମାନେ ଆମକୁ ସାହାଯ୍ୟ ସହଯୋଗ କରିଥାନ୍ତି। ଡାକ୍ତର ସାଙ୍ଗେ ସାଙ୍ଗେ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରାଇ ନିଅନ୍ତି। ମେଳା ଭିତରକୁ ପ୍ରବେଶ କରିବା ମାତ୍ରେ ସେମାନେ ବିଭିନ୍ନ ପ୍ରକାର ଖେଳ ଖେଳଣା, ମିଠା, ଅନେକ ଆକର୍ଷଣୀୟ ଜିନିଷ ଥିବା ଷ୍ଟଲ୍ ଦେଖିବାକୁ ପାଇଲେ। ବିଭିନ୍ନ ରଙ୍ଗର ଆଲୋକ ମାଳାରେ ଚାରିଆଡ଼େ ସଜ୍ଜିତ ହୋଇଥିଲା। ଏହା ଦେଖି ପିଲାମାନେ ବହୁତ ଖୁସି ହୋଇଗଲେ। ସେମାନେ ଖେଳଣା ଦୋକାନ ବୁଲି ଦେଖିଲେ। ଖେଳଣା ଦୋକାନ ଦେଖ ପିଲାମାନେ, ଏଠି ଖେଳଣା ଖେଳ, ତାପରେ ଷ୍ଟେସନାରୀ ଦୋକାନ, ମିଠା ଦୋକାନ, ସହାୟତା କେନ୍ଦ୍ର ଏସବୁ ଦେଖିଲେ। ସେଠାରୁ ସେମାନେ ନଟୁ, କାଠ ତିଆରି ଖେଳଣା, ଚକ୍ରି, କଣ୍ଢେଇ ସବୁ କିଣିଲେ। ଏହାପରେ ପିଲାମାନେ ଚକ୍ରି ଦୋଳି ଓ ରାମଦୋଳିରେ ବସିଲେ। ଶ୍ରଦ୍ଧା ଓ ସ୍ମିତା ଚୁଡ଼ି ଓ କମ୍ ମୂଲ୍ୟର ଛୋଟ ଛୋଟ ଅଳଙ୍କାର ସବୁ କିଣିଲେ। ବିଭିନ୍ନ ଦୋକାନରୁ ସବୁ କିଣିବାରେ ଲାଗିଲେ। ଦେଖ, ପିଲାମାନେ ସବୁ ବୁଲାବୁଲି କରୁଛନ୍ତି, ଲୋକମାନେ ବୁଲାବୁଲି କରୁଛନ୍ତି, ସେଠି ସବୁ କିଣାକିଣି କରୁଛନ୍ତି। ଅନିତା କହିଲା, "ଆସ, ଏବେ ଆମେ ଯାଦୁ ଖେଳ ଦେଖିବା।" ସେମାନେ ଏହା ଦେଖି ବହୁତ ଖୁସି ହେଲେ। ମୋହନ ମଉସା ପିଲାମାନଙ୍କୁ ଡାକି କହିଲେ, "ତୁମେମାନେ ବହୁତ ମଜା କଲ। ଏବେ ଆସ କିଛି ଖାଇବା। କିନ୍ତୁ ଖାଇବା ପୂର୍ବରୁ ତୁମମାନଙ୍କୁ ଭଲ ଭାବରେ ହାତ ଧୋଇବାକୁ ପଡ଼ିବ।" ପିଲାମାନେ ଆମେ ଖାଇବା ବୋଲି କହିଲେ। ତେଣୁ ଆମେ ଜାଣିଛନ୍ତି, ଖାଇବା ପୂର୍ବରୁ କ'ଣ କରୁ? ଖାଇବା ପୂର୍ବରୁ ଆମେ ହାତ ଧୋଉ, ପରିଷ୍କାର ଭାବରେ ହାତକୁ ସଫା ରଖୁ। ସଫା କାହିଁକି ରଖୁ ନା, ସଫା ରଖିଲେ ଥିବା ମଇଳାକୁ, ହାତରେ ଲାଗିଥିବା ମଇଳା ସବୁ ସଫା ହୋଇଥାଏ ଏବଂ ଆମ ଶରୀର ନିରୋଗ ରହିଥାଏ। ପିଲାମାନେ ପାଣି ଟ୍ୟାପ୍ ପାଖକୁ ଯାଇ ହାତ ଧୋଇଲେ। ସମସ୍ତେ ମିଶି ଗରମ ଗରମ ପୁରୀ ତରକାରୀ, ଜିଲାପି ସହ ରାବିଡ଼ି, ଆହୁରି ଅନେକ ସ୍ୱାଦିଷ୍ଟ ଜିନିଷ ଖାଉ। ତୁମେମାନେ ମେଳା ଦେଖିବାକୁ ଗଲେ, ଯାତ୍ରା ଦେଖିବାକୁ ଗଲେ ବିଭିନ୍ନ ଜିନିଷ ଖାଅ ନା? ତେଣୁ ସେଇ ଦୁହେଁ ପିଲା ମଧ୍ୟ ଖାଇଲେ। ଖାଇସାରିବା ପରେ ସେମାନେ ଅଦରକାରୀ ଜିନିଷକୁ, ଆମେ ଖାଇସାରିଲା ପରେ ଅଦରକାରୀ ଜିନିଷକୁ କେଉଁଠାରେ ଫୋପାଡ଼ୁ ନା କୌଣସି ଏକ ଡଷ୍ଟବିନ୍ରେ ପକାଇ ଦେଉ। ଠିକ୍ ସେଇଭଳି ସେମାନେ ମଧ୍ୟ ଖାଇସାରିଲେ। ଖାଇସାରିଲା ପରେ ସେଇ ପତ୍ରକୁ ଡଷ୍ଟବିନ୍ରେ ପକାଇଦେଲେ। ସେମାନେ ମେଳାରୁ ବାହାରିବା ବେଳେ ଜେଜେମା କହିଲେ, ଦେଖ ପିଲାମାନେ, ପୋଲିସ ଅଧିକାର ସହ କିଏ କିଏ ଅଛନ୍ତି? ସବୁ ପିଲା ଏକାଠି ଉତ୍ତର ଦେଲେ, ଜେଜେମା, ଏହା ଏକ ପୋଲିସ କୁକୁର। ପୋଲିସ ଅଧିକାରୀଙ୍କ ସହିତ କିଏ ଅଛି ନା ପୋଲିସ କୁକୁର। ପୋଲିସ କୁକୁରର କାମ କ'ଣ? ପୋଲିସ କୁକୁରର କାମ ହେଉଛି ଚୋରି ହୋଇଥିବା ବା ଚୋର ଜିନିଷ ଠାବ କରେ, ଚୋରକୁ ଧରେ। ପୋଲିସ ସାଙ୍ଗ ପୋଲିସକୁ ସହାୟତା ମଧ୍ୟ କରେ। ପିଲାମାନେ, ତୁମେ ଜାଣ କି କୁମ୍ଭମେଳା ବିଶ୍ୱର ସବୁଠାରୁ ବଡ଼ ମେଳା? ଏହା ମାନବ ଜାତିର ସର୍ବବୃହତ ସମାବେଶ ଅଟେ। ଏହି ମେଳା ଗଙ୍ଗା, ଯମୁନା, ଗୋଦାବରୀ, ସିପ୍ରା ନଦୀ କୂଳରେ ଅନୁଷ୍ଠିତ ହୁଏ। ହରିଦ୍ୱାର, ପ୍ରୟାଗରାଜ, ନାସିକ, ଉଜ୍ଜୈନରେ ପ୍ରତି 12 ବର୍ଷ ଥରେ ଅନୁଷ୍ଠିତ ହୋଇଥାଏ। ଆମେ ଶୁଣିଛେ। ଆସ ଲେଖିବା, ସହାୟତା କେନ୍ଦ୍ରର ଆବଶ୍ୟକତା କ'ଣ? ଏଠାରେ ଆମେ ଉତ୍ତର ଲେଖିବା, ସହାୟତା କେନ୍ଦ୍ର ଆମକୁ କ'ଣ ଆବଶ୍ୟକ, ତାକୁ ଆମେ ଏଠାରେ ଲେଖିବା। ସହାୟତା କେନ୍ଦ୍ର ମେଳାରେ କୌଣସି ଶିଶୁ ବା ବ୍ୟକ୍ତି ହଜିଗଲେ ସେମାନଙ୍କୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ସହାୟତା କେନ୍ଦ୍ରର ଆବଶ୍ୟକତା ଥାଏ। ଏହା ବ୍ୟତୀତ ମେଳା ବିଷୟରେ ସୂଚନା ପ୍ରଦାନ କରିବା ପାଇଁ ଏହା ସାହାଯ୍ୟ କରେ। ସେହିଭଳି ପୋଲିସ କୁକୁରର ଭୂମିକା କ'ଣ? ପୋଲିସ କୁକୁରର ଭୂମିକା ହେଉଛି, ପୋଲିସ କୁକୁର ତା'ର ଘ୍ରାଣ ଶକ୍ତି ବ୍ୟବହାର କରି ଅପରାଧୀଙ୍କୁ ଧରିବା, ବିସ୍ଫୋରକ ଦ୍ରବ୍ୟ ଖୋଜିବା ଏବଂ ମେଳାରେ କୌଣସି ଅପ୍ରୀତିକର ପରିସ୍ଥିତିର ସନ୍ଧାନ କରିବାରେ ପୋଲିସକୁ ସାହାଯ୍ୟ କରିବାରେ ପୋଲିସକୁ ସାହାଯ୍ୟ କରିଥାଏ। ତୁମେ କେବେ ମେଳା ଯାଇଛ କି? ମେଳାରେ କେଉଁ ଜିନିଷ ଗୁଡ଼ିକ ତୁମକୁ ସବୁଠାରୁ ଭଲ ପସନ୍ଦ ଲାଗେ ଲେଖିବ। ହଁ, ମୁଁ ମେଳା ଯାଇଛି। ମେଳାରେ ମୋତେ ବିଭିନ୍ନ ପ୍ରକାର ଦୋଳି, ଅପେରା ଭଲ ଲାଗେ। ତାପରେ ପିଲାମାନେ, ଅନୁଭୂତି ବାଣ୍ଟିବା। ଅନିତା, ସ୍ମିତା, ଶ୍ରଦ୍ଧା, ରୋହିତଙ୍କ ସ୍ଥାନରେ ନିଜକୁ କଳ୍ପନା କର। ଏହି ମେଳାରେ ଯେଉଁ କାର୍ଯ୍ୟଗୁଡ଼ିକ ତାହାକୁ ତୁମକୁ ଆନନ୍ଦ ଦେଇଥିଲା, ସେ ବିଷୟ ସାଙ୍ଗମାନଙ୍କ ସହିତ କୁହ। ତୁମେ ମେଳାକୁ ଯାଇଛ, ତେଣୁ ମେଳାରେ କ'ଣ ସବୁ ଅନୁଭବ କରିଛ ଏବଂ ସେଇ ଅନୁଭବ ତୁମେ କ'ଣ କିଣିଲ, ସବୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଦେଖିଥିବା ମେଳାର ଅନୁଭୂତିକୁ ତୁମେ ସାଙ୍ଗମାନଙ୍କୁ କହିବ। କାହିଁକି ନା ତୁମ ଅନୁଭୂତି ସେମାନେ ଶୁଣିବେ। ସେମାନେ ଯେଉଁ ମେଳାକୁ ଯିବେ, ତାଙ୍କ ଅନୁଭୂତି କିପରି ସେମାନେ ମଧ୍ୟ ତୁମକୁ କହିବେ, ସେମାନେ ଅନୁଭବ କରିପାରିବେ। ପରସ୍ପର ଆଲୋଚନା ମାଧ୍ୟମରେ ଏହା ସମ୍ଭବ ହୋଇପାରିବ। ଦମକଳ ଆମ୍ବୁଲାନ୍ସ କାହିଁକି ମେଳାରେ ରଖାଯାଇଥାଏ? ଦମକଳ ଆମ୍ବୁଲାନ୍ସ କାହିଁକି ରଖାଯାଇଥାଏ? ମେଳାରେ ପ୍ରବଳ ଜନଗହଳି ହେଉଥିବାରୁ ହଠାତ୍ କୌଣସି ସ୍ଥାନରେ ନିଆଁ ଲାଗିଲେ ତାକୁ ତୁରନ୍ତ ଲିଭାଇବା ପାଇଁ ଦମକଳ ରଖାଯାଇଥାଏ। ସେହିପରି ମେଳାରେ କେହି ହଠାତ୍ ଅସୁସ୍ଥ ହୋଇପଡ଼ିଲେ କିମ୍ବା କୌଣସି ଦୁର୍ଘଟଣା ଘଟିଲେ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ବା ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସର ସାହାଯ୍ୟ ଲୋଡ଼ା ଯାଇଥାଏ। ଏଇଭଳି ଆମେ ସବୁ ମେଳାର ଦୃଶ୍ୟକୁ ଦେଖିଲେ। ନକ୍ସାକୁ ଦେଖ ଏବଂ ଉତ୍ତର ଦିଅ। ନକ୍ସାରେ ରୋହିତ ଓ ଶ୍ରଦ୍ଧାଙ୍କ ଘର ଖୋଜି ଗୋଲ ବୁଲାଅ। ଏଠାରେ ଦେଖିବ ରୋହିତଙ୍କ ଘର କେଉଁଠି, ଅନିତା ସ୍ମିତାର ଘର ଏଠି, ବଡ଼ ପଡ଼ିଆ ଅଛି ଏବଂ ପୋଷ୍ଟ ଅଫିସ୍ ଅଛି, ବିଦ୍ୟାଳୟ ଅଛି। ନକ୍ସାରେ ରୋହିତ ଓ ଶ୍ରଦ୍ଧାଙ୍କ ଘର ଖୋଜି ଗୋଲ ବୁଲାଇବ। ଏଇଠି ଲେଖା ହେଇଛି ଶ୍ରଦ୍ଧା ରୋହିତର ଘର, ଏଠି ଆମେ କେଉଁ ସ୍ଥାନରେ ଗୋଲ ବୁଲାଇବା? ରୋହିତ ଓ ଶ୍ରଦ୍ଧାର ଘର କେଉଁଠି ଅଛି ଆମେ ଦେଖାଇବା। ରୋହିତ ଓ ଶ୍ରଦ୍ଧାର ଘର ଏହି ସ୍ଥାନରେ ଅଛି, ସେଠାରେ ଆମେ ଗୋଲ ବୁଲାଇବା। ତାପରେ ଏଠାରେ ନକ୍ସାରେ ଅନିତା ସ୍ମିତାର ଘର ଖୋଜି ଗୋଲ ବୁଲା। ସେଇଭଳି ଅନିତା ସ୍ମିତାର ଘର କେଉଁଠି, ତାକୁ ଆମେ ଦେଖିବା। ଏଠାରେ ଅନିତା ସ୍ମିତାର ଘର। ତାପରେ କ'ଣ କରିଛି? ବଡ଼ ପଡ଼ିଆ ନିକଟରେ କାହା ଘର ଅଛି? ବଡ଼ ପଡ଼ିଆ, ବଡ଼ ପଡ଼ିଆ ଉପରେ କାହା, ତା ପାଖରେ କାହା ଘର ଅଛି? ବଡ଼ ପଡ଼ିଆ ପାଖରେ କେଉଁ ଘର ଅଛି ଦେଖିବା। ବଡ଼ ପଡ଼ିଆ ଅଛି, ଏଠି ପୁସ୍ତକାଳୟ ଅଛି, ପୁସ୍ତକାଳୟ ଅଛି। ଏଇଭଳି ଆମେ ଲେଖିବା। ଆସ ଚିନ୍ତା କରିବା, ଶ୍ରେଣୀରେ ଆଲୋଚନା କର। ଆମେ କିପରି ବୟସ୍କମାନଙ୍କର ଯତ୍ନ ନେଇପାରିବା? ବୟସ୍କ ଲୋକଙ୍କର ଆମେ ଯତ୍ନ କିପରି ନେଇପାରିବା? ଆମେ ବୟସ୍କ ଲୋକଙ୍କ ହାତ ଧରି ତାଙ୍କର ସେବା କରିପାରିବା। ହାତ ଧରି ବୟସ୍କ, ଆମେ କିପରି ବୟସ୍କମାନଙ୍କ ଯତ୍ନ ନେଇପାରିବା? ବୟସ୍କମାନଙ୍କ ହାତକୁ ଧରି ତାଙ୍କୁ ଗାଡ଼ିରେ ବସାଇବା ଏବଂ ତାଙ୍କର ସେବା ଯତ୍ନ କରିବା। ରାସ୍ତାରେ କେଉଁ ସବୁ ଯାନବାହନ ଦେଖିବାକୁ ମିଳେ? ରାସ୍ତାରେ ବସ୍, ଟ୍ରକ୍, ଜିପ୍, ଅଟୋ ଏସବୁ ଯାନବାହନ ଯିବାର ଦେଖିବାକୁ ମିଳେ। ଯେକୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ନିଜ ଧନ ଜୀବନକୁ କିପରି ସୁରକ୍ଷା କରିବା? ଆମେ ଟ୍ରାଫିକ୍ ନିୟମକୁ ମାନିବା। ଯାତ୍ରା ସମୟରେ ସୁରକ୍ଷା ପାଇଁ ବାହାରକୁ ମୁଣ୍ଡ ବାହାର କରିବା ନାହିଁ। ରାସ୍ତା ପାର ହେବା ସମୟରେ ଦୁଇ ପାର୍ଶ୍ୱକୁ ଦେଖି ଯିବା। ଅଧିକ ଭିଡ଼ ଜାଗାରେ ପରସ୍ପର ହାତ ଧରା ଧରି ଚାଲିବା। ଚଳନ୍ତା ଗାଡ଼ିରେ ଚଢ଼ିବା କିମ୍ବା ଓହ୍ଲାଇବା ଅନୁଚିତ। ଏଇଭଳି କଲେ ଆମେ ନିଜ ଜୀବନକୁ ସୁରକ୍ଷିତ ରଖିପାରିବା। ଶବ୍ଦ ସହିତ ଚିତ୍ରକୁ ଗାର ଟାଣି ଯୋଡ଼। ତାଲିକାରେ ଏକ ଉପଯୁକ୍ତ ଶବ୍ଦ ବାଛ। ଏହାକୁ ଚିତ୍ର ସହିତ ଗାର ଟାଣି ଯୋଡ଼ ଏବଂ ଚିତ୍ର ତଳେ ଶବ୍ଦଟିକୁ ଦେଖ। ତୁମ ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି। ଏଠି ସ୍ୱେଚ୍ଛାସେବୀ ଲେଖା ହେଇଛି, ଆଉ ସହିତ ଛବି ଦେଇଛି, ସ୍ୱେଚ୍ଛାସେବୀ ଅଛି, ତାକୁ ଯୋଡ଼ିବ। ଠିକ୍ ସେଇଭଳି ଆମ୍ବୁଲାନ୍ସ ଅଛି, ଏଟା ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସ ଯେଉଁଠି ଲେଖା ହେଇଛି ସେଠି ଆମେ ଯୋଡ଼ିଦେବା ଆମ୍ବୁଲାନ୍ସ। ନାଇଁ, ସେଟା ହଁ, ଆମ୍ବୁଲାନ୍ସ। ଆଉ ମିଠା ଦୋକାନ, ଖେଳଣା ବିକ୍ରେତା, କଣ ନାଚିତ ବ୍ୟକ୍ତି, ଆମ୍ବୁଲାନ୍ସ ଯେଉଁଠି ଅଛି ଦେଖିବା। ତାପରେ ଦେଖିବା ଏଠି ଅଛି ବିଭିନ୍ନ ଖେଳଣା ବିକ୍ରେତା। ଖେଳଣା ବିକ୍ରେତା ସହିତ ଆମେ ଚିହ୍ନକୁ ଯୋଡ଼ିଦେବା। ଖେଳଣା ବିକ୍ରେତା, ଖେଳଣା ବିକ୍ରେତା ଏଠି ଆମେ ଯୋଡ଼ି ହେବା। ତାପରେ ଏଠି ଚୁଡ଼ି ବିକ୍ରେତା, ଚୁଡ଼ି ସହିତ ଯୋଡ଼ିଦେବା। ସ୍ୱେଚ୍ଛାସେବୀ ହେଇଯାଇଛି। ତାର ପୋଲିସ ଅଧିକାରୀ, କେଉଁଠି ପୋଲିସ ଅଧିକାରୀ ଅଛନ୍ତି ଦେଖିବା। ପୋଲିସ ଅଧିକାରୀ ଯଦି ଅଛନ୍ତି ଲେଖିବା। ତାପରେ ମିଠା ଦୋକାନୀ, ମିଠା ବିକ୍ରେତା, କେଉଁଠାରେ ମିଠା ଅଛି, ମିଠା ବିକ୍ରେତା ଯୋଡ଼ିବା। ଏଠି ଅଗ୍ନିଶମ, ମାନେ ଯେଉଁ ଅଗ୍ନିଶମ ବାହିନୀ, ଅଗ୍ନିଶମ ବାହିନୀ ସହିତ ଯୋଡ଼ିଦେବା। ତୁମ ଖାତାରେ ଅଙ୍କନ କର। ତୁମେ ଦେଖିଥିବା ବିଭିନ୍ନ ଯାନବାହନର ଚିତ୍ର କରି ନାମ ଲେଖିବ। ଏଠି ଲେଖିବ ନାଟକ କର। ତୁମେ ଦେଖିଥିବା ମେଳା ଢାଞ୍ଚାରେ ତୁମ ବିଦ୍ୟାଳୟରେ ଛୋଟ ମେଳାର ଆୟୋଜନ କର। ତୁମ ବିଦ୍ୟାଳୟରେ କିପରି ମେଳାରେ ଉପଭୋଗ କର, ତାହାକୁ ତୁମ ବିଦ୍ୟାଳୟରେ ଷ୍ଟଲ୍ ପକାଇ ଖେଳ ବିଷୟରେ ଆଲୋଚନା କର। ମେଳାରେ ଯାହା ଯାହା ଜିନିଷ ବିକ୍ରି ହୁଏ ସେସବୁ କରି ଚିତ୍ର କରିବ, ମଡ଼େଲ ତିଆରି କରିବ ଏବଂ କ୍ରେତା ବିକ୍ରେତା ଭାବରେ ଅଭିନୟ କରିବ। ଏହି ପାଠଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଆମେ ଏହାକୁ ଭଲ ଭାବରେ ପୁଣି ଅଭ୍ୟାସ କରିବା, ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ହେବା ଏବଂ ମେଳାର ଉପଭୋଗ ବିଷୟରେ ସାଙ୍ଗସାଥିମାନଙ୍କୁ କହିବା। ରହୁଛି।
ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହେବ।